ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏହି ଦିବସକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ରସଗୋଲା ଦିବସ ଅବସରରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ରସଗୋଲା ସଂଗୀତ ଲୋକାର୍ପିତ ହୋଇଯାଇଛି। ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗୀତ ମାଧ୍ୟମରେ ନୂଆ ପିଢ଼ି ଓଡ଼ିଶାର ପରମ୍ପରା ସହ ଯୋଡ଼ି ହେବେ ବୋଲି କହିଥିଲେ ସୂର୍ଯ୍ୟବଂଶୀ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଶ୍ୟାମାମଣି ଦେବୀ ଯୋଗ ଦେଇଥିଲେ। ଓଡ଼ିଆ ମିଡ଼ିଆ ମୁଖ୍ୟ ଶୁଭ୍ରାଂଶୁ ପଣ୍ଡାଙ୍କ ରଚିତ ଏହି ଗୀତକୁ ସଙ୍ଗୀତରେ ସଜାଇବା ସହ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ଏହାର ନୃତ୍ୟ ସଂରଚନା କରିଛନ୍ତି ଶାଶ୍ୱତ ଯୋଶୀ। ତେବେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି। ଏହି ଦିବସକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ରସଗୋଲା ଦିବସ ଅବସରରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ରସଗୋଲା ସଂଗୀତ ଲୋକାର୍ପିତ ହୋଇଯାଇଛି। ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗୀତ ମାଧ୍ୟମରେ ସେ ନୂଆ ପିଢ଼ି ଓଡ଼ିଶାର ପରମ୍ପରା ସହ ଯୋଡ଼ି ହେବେ ବୋଲି କହିଥିଲେ ସୂର୍ଯ୍ୟବଂଶୀ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଶ୍ୟାମାମଣି ଦେବୀ ଯୋଗ ଦେଇଥିଲେ। ଓଡ଼ିଆ ମିଡ଼ିଆର ମୁଖ୍ୟ ଶୁଭ୍ରାଂଶୁ ପଣ୍ଡାଙ୍କ ରଚିତ ଏହି ଗୀତକୁ ସଙ୍ଗୀତରେ ସଜାଇବା ସହ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ଏହାର ନୃତ୍ୟ ସଂରଚନା କରିଛନ୍ତି ଶାଶ୍ୱତ ଯୋଶୀ।
ରସଗୋଲା ଓଡ଼ିଶାରୁ ତିଆରି ହେଇଛି, ଓଡ଼ିଶାରୁ ସୃଷ୍ଟି ହେଇକି ସାରା ଜଗତକୁ ବ୍ୟାପିଛି ଏବଂ ତା'ର ପରିଚୟ ତିଆରି କରିଛି। ଶ୍ରୀମନ୍ଦିର, ରଥଯାତ୍ରା ପରମ୍ପରା, ଓଡ଼ିଶାର ସଂସ୍କୃତି ଏସବୁକୁ ଏକାଠି କରି ଆମେ ରସଗୋଲା ସଙ୍ଗୀତ ତିଆରି କରିଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତକବି ଆମର ସାଲବେଗ ଏବଂ ବନମାଳୀ ଦାସ, ଏଇ ଚାରିଜଣଙ୍କର ଚାରୋଟି ଗୀତର ଆମେ ତାଙ୍କୁ ମୁଁ ନମସ୍କାର କରୁଛି। ତାଙ୍କ ତୁଳନାରେ ଆମେ କିଛି ନୁହେଁ। ତାଙ୍କ ଆଗରେ, ତାଙ୍କ ଗୀତ ସାମ୍ନାରେ ଆମର ଲେଖା ଆଦୌ ସରି ନୁହେଁ। ତଥାପି ତାଙ୍କୁ ଅନୁସରଣ କରିକି ତାଙ୍କର ଚାରୋଟି ପଦର ଅନୁସରଣରେ ଆମେ ଚାରୋଟି ପଦ ଏଇ ଗୀତରେ ମଧ୍ୟ ରଖିଛୁ।
ଖୁସି ଲାଗୁଛି, କାରଣ ଓଡ଼ିଆ ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗରେ ଏଇଟା ତିନିଟା ପ୍ରୋଜେକ୍ଟ ହେଇଗଲା। ପ୍ରଥମ ହେଲା ଛେନାପୋଡ଼ ସଙ୍ଗୀତ, ତାପରେ ଭାଷା ସଙ୍ଗୀତ, ତାପରେ ରସଗୋଲା ଆନ୍ଥେମ୍, ରସଗୋଲା ସଙ୍ଗୀତ। କିନ୍ତୁ ଯାହା ବି କରିଛି ସେଇଟା ଜଗନ୍ନାଥଙ୍କୁ ସମର୍ପଣ କରି କରିଛି। ଆଉ ପିଓର ଓଡ଼ିଆ, ପ୍ରପର ଓଡ଼ିଆ, ଆମର ଓଡ଼ିଶୀ ସଙ୍ଗୀତକୁ ନେଇକି କିଛି ହେଇଛି ଗୀତ। ତ ଏଥିରେ କମ୍ପୋଜିସନ୍ ସବୁ ଅଲଗା ଅଲଗା ପ୍ୟାଟର୍ନ ଭେରାଇଟିର ଅଛି। 10 ମିନିଟ୍ର ଗୀତ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ରସଗୋଲା ହେଉଛି ଆମ ଓଡ଼ିଆ ଜାତିର ପ୍ରତୀକ ଏବଂ ମହାପ୍ରଭୁଙ୍କର ଲୀଳା ସାଙ୍ଗରେ ଏଇଟା ଜଡ଼ିତ ହେଇକି ରହିଛି। ଯେତେବେଳେ ମା ଲକ୍ଷ୍ମୀ ମାନ କରିଛନ୍ତି ଏବଂ ସେ ମାନକୁ ଭଞ୍ଜନ କରିବା ପାଇଁ ମହାପ୍ରଭୁ ନିଜେ ରସଗୋଲା ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେଇଟା ହେଉଛି ଥିମ୍। ଏବଂ ରସଗୋଲା ଆନ୍ଥମ୍ ଆଜି ଯେଉଁ ଅଥର ଆମର ଶୁଭ୍ରାଂଶୁ ପଣ୍ଡା ସାର୍ ଅଛନ୍ତି, ସେ ତାକୁ ଲେଖିଛନ୍ତି ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଯିଏ ସିଙ୍ଗର ଅଛନ୍ତି ଅଭିଜିତ ମିଶ୍ର ତାକୁ କମ୍ପୋଜିସନ୍ କରିଛନ୍ତି ଏବଂ ନିଜେ ଗାଇଛନ୍ତି ମଧ୍ୟ। ଏବଂ ମୋତେ ଅପରଚ୍ୟୁନିଟି ମିଳିଛି ଏଇ ଗୀତକୁ କୋରିଓଗ୍ରାଫି କରିବା ପାଇଁ ଏବଂ ମୋର ଭାଗ୍ୟ ମୁଁ କହିବି ଯେ ମହାପ୍ରଭୁଙ୍କ ପାଇଁ ଯଦି କିଛି ମୁଁ କରିପାରିବି, ସେଇଟା ହେଉଛି ମୋ ଭାଗ୍ୟ ମୁଁ ଭାବିବି।